ପାଖରେ ଅଛି ଗୋଟେ।
ଅମୃତମୟ ନୈବେଦ୍ୟମ ଆଚମନ ପ୍ରାଣାୟ ସଦନାୟ ସମନାୟ ସ୍ୱାହା। ଇଦं ବେନାୟ ସ୍ୱ ମହାମୁଦ୍ରାୟ ଆସନ୍ତୁ। ଅମୃତಂ ବରୁନ୍ଧନ ପ୍ରଦେବିତମସ୍ତୁ ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ଗୃହୀଣାୟ ସଦାସନ୍ତୁ। କର୍ପୂର ଅଛି। ଆରବିନ୍ଦ ଯୁଗଳେ ଭକ୍ତି ଗୃହୀଣାୟ ବିନିଯୋଗେନ ସମାସ୍ତ ପ୍ରତୀତଃ ନମସ୍ତେ ସାରସ୍ୱତାସ୍ୟ ନମସ୍ତେ ନମସ୍ତେ କ୍ରୋଧାୟ ହେ ମୁକ୍ତ ଗୌରବ ତବ ଚନ୍ଦ୍ରସ୍ତବୃନ୍ଦାକାର ଧୂପାୟ ପ୍ରତିହିତନୋପଜଳିତಂ ସଭାଜନ ଧୂପଦୀପାର୍ଥୟାତ୍ମନିକಂ ସୁଗନ୍ଧ ସୁବାସିତಂ ପ୍ରତିହିତନମସ୍ତୁତେ ନାଥାୟ ନମೋ ନମଃ।
କର୍ପୂର।
ତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଆରବିନ୍ଦେ ଯୁଗଳେ ନମାମି ସ୍ମରାମି ସର୍ବସନ୍ତୁର୍କର୍ପୂରବନାଥಂ ସଦା ବସନ୍ତಂ ହୃଦୟାରବିନ୍ଦେ ଆଳତିତବଚରଣାରବିନ୍ଦେ ଯୁଗଳ ନମସ୍ତୁତେ ମହାଦେବ୍ୟై ନମସ୍ତୁତେ। ପ୍ରତିହିତାୟ ସନ୍ତୁ ପ୍ରଜ୍ୱଳିतं କର୍ପୂରସଂପ୍ରତିସମ୍ପ୍ରତିନମସ୍କରं ମୁକ୍ତା ଗୌରବ ଗୌରସିतं ଭୂଷଣଚନ୍ଦ୍ରସ୍ତବୃନ୍ଦାକାର ସଦାସ୍ତୁ କର୍ପୂର ପ୍ରତିହିତାୟ ସନ୍ତୁ ସନ୍ତୁତାସି ନମସ୍ତୁତେ। ନମୋ ନମାମି। यस्य प्रदासं नमस्तु। ପୁଷ୍ପାଞ୍ଜଳି ସମର୍ପୟାମି। ଦଦମାନସ୍ୟ କଲ୍ୟାଣମସ୍ତୁ ମଙ୍ଗଳମସ୍ତୁ ଶସ୍ୟ ପ୍ରତିହିତମସ୍ତୁ।
ହାଏ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome to my channel Paripapun Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବଢ଼ିଆ ସେ ଅଛି ଆଉ ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ତ ଆମ ଟାଇମ୍ ହେଇଗଲାଣି ଏଇନା 9ଟା ବାଜିଲାଣି ଟାଇମ୍। ତ ଏବେ ମୁଁ ଯାଉଛି ଭେଣ୍ଡି ଭାଜି, ବାପା ଖାଇବେ ଆମର ରୁଟି ଆଉ ଅରୁଆ ଭାତ ବି ବସେଇବି ଯାଉଛି, ବସେଇନି। ତ ଆଜିଠୁ ହେଉଛି ପଞ୍ଚୁକ ଷ୍ଟାର୍ଟ। ତ ଏକାଦଶୀ ଆଜି ବଡ଼ ଏକାଦଶୀ, ଆମ ବୋଉଙ୍କର ଉପବାସ। ତ ନାନୀଙ୍କର ବି ମାନେ ସୋମବାର ଉପବାସ, ମାନେ ବେଢ଼ା ସୋମବାର। ଆଉ ଚାଲନ୍ତୁ ଦେଖିବା ଆଗ କିଏ କିଏ ସବୁ କ'ଣ କରୁଛନ୍ତି। ସେ ଚାଲନ୍ତୁ ଦେଖିବା, ତାପରେ ଆସିକି ମୁଁ ଏପଟେ ଭେଣ୍ଡି କାଟିକି ଭେଣ୍ଡି ଭାଜିବି। ଚାଲନ୍ତୁ ଯିବା, ଚାଲନ୍ତୁ ଆସନ୍ତୁ। ହେଲା ଆମର ବୋତଲରେ ବି କିଛି ପାଣି ନାହିଁ। ଏଠି ମୁଁ ଭର୍ତ୍ତି କରିବି ଫିଲ୍ଟରରେ ଏଇନା ପାଣି। ବୋଉ
ବୋଉ ଆମର ଅବଢା ତୋରାଣି କଲେ।
ଟଙ୍କ ତୋରାଣି, ଟଙ୍କ ତୋରାଣି।
କହୁଛନ୍ତି ଶନି ତମକୁ ଗୋଟେ ଦାୟିତ୍ୱ ଦଉଛି ଆଜି ମୁଁ କଣ?
ଭଲ ହେଇଥିବ।
ଓ ତମେ କଣ ଗୋଟେ ଚୋଷା ଚୋଷୁଛୁ?
ଦେବି ଆଉ।
ଆଉ ତା ଦେହରେ ପାଣି ମାଗ।
ହଁ, ପାଣି
ଖଟା ହେଇଛି।
ବଢ଼ିଆ ଲାଗୁଛି।
ହେ ବୋଉଙ୍କ ଟଙ୍କ।
ଲଙ୍କା ପକେଇନି ଜମାରୁ।
ଆଉ
ଏଇନା ପକେଇନି, ତମକୁ ଦେଇନି ଲଙ୍କା।
ବୋଉଙ୍କର ଅବଢା ତୋରାଣି ପୁରା ବଢ଼ିଆ ହେଇଗଲା। ବାପାଙ୍କୁ ବଢ଼ିଆ ଲାଗିଲା। ଟଙ୍କ ତୋରାଣି, ଟଙ୍କ ତୋରାଣି।
ଦବ।
ହଁ।
କଣ ପାଣି ଖଟା ହେଇଛି ପ୍ରବଳ।
ପକେଇବି ଆଉ।
ହୁଁ।
ନା।
ହଁ।
ଢାଳିଲ ତମ ହାତ ମାର।
ବୋଉ କିଏ ମୁଣ୍ଡିଆ ମାରିବି ଟିକେ। ବଡ଼ ବୋଉ, ତୋରାଣି କେମିତି ଲାଗିଲା ଚାଖି କହୁନା।
ଓହୋ।
ଏମିତି ଦେଖାଉନା, ଏମିତି ଦେଖାଅ। ଟେଷ୍ଟି।
ଫାଷ୍ଟ ହେଇଛି। ଓହୋ, ପୁରା ସନ୍ତୁଷ୍ଟ ପୁରା।
ଆଉ ପିଅ।
ଏକାଦଶୀରେ ଆତ୍ମା ଶାନ୍ତି ନା।
କାହାକୁ ଦେବି ଯଦି ପଇସା ପିଅ।
ତମେ ଦି ଜଣ ଯାକ କ୍ଲାସ୍ କରୁଛ ନା? ମୋବାଇଲ କ'ଣ ନେଇଛ ସାଢ଼େ ଅନାରେ? ସାଙ୍ଗମାନେ, ଏଇଟା ଝିଅଟା କି ପୁଅଟା କହିଲେ? ଏଇ ଫୁଟି ପିଉଛୁ?
ବଡ଼ ପୁଅର ପୁଅ।
ଖାଲି ପଇନାନ ସାର୍ଟ ପିନ୍ଧିକି ବୁଲିଲା।
ହଁ।
ଖାଉଛୁ କି ପାଇପ୍ ଚୋବଉଛୁ?
ପରା ଭାସିଆର ଗୋଟିଏ ପୁଅ।
ଢାଳିଯିବ, ଢାଳିଯିବ।
ଆଉ ମାମା ବରା ହଉଛି, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ପ୍ରମିଳା, ଡାଲିଟା କାଢିକି
ଘଣ୍ଟା ଘଡ଼ି ପରେ ବୁଲିକିରି।
ହଁ।
ଏବେ ପୁରା ଆଇଥିଲା ମୋରି ପାଇଁ ସବୁ ହିଟିକି ଯେ କଣ।
ଏପଟେ ମୁଁ ବସେଇଛି ଭେଣ୍ଡି ଭଜା, ବାପା ଖାଇବେ ରୁଟି। ଆଉ ଏପଟେ ବସେଇଛି ମୁଁ ଅରୁଆ ଭାତ। ତାପରେ ନା ହେବ ହବିଷ ଡାଲମା। ଆଉ ମମି ଆମର ନଥିଲେ, ଯାଇଥିଲେ ରି ମାଉସୀଙ୍କ ଘରକୁ, ଆଜି ସକାଳେ ଆସିଲେ। କାଲି ଆମର ଆସିଥିଲା ଶାଗ ତ, ଆଉ ଏଇଟା ଟିକେ ରହିକିରି କେମିତି ହେଇଯାଇଛି, ଆଉ ବାଛିନୁ, ମନ ନାହିଁ। ଆଉ ମମି ବସିକି ବାଛି ଦେଉଛନ୍ତି ଶାଗ। ଆମର ଏଠି ହବିଷ ଡାଲମା ପାଇଁ ପରିବା କଟା ଚାଲିଛି।
ନାନୀ କରୁଛନ୍ତି କହୁନୁ।
ହେଇଠି ଦେଖେଇ ସାରିଲିଣି ମୁଁ ପୁରା ଆଜି ଗୋଟେ ଭିଡ଼ିଓ ବନେଇବି।
ସେଇ ଫଟୋ କହୁନୁ।
ନା ନା, ସେମିତି ହେଇପାରିବନି।
ଆଉ ଯୋଡ଼େ ସାତ।
ଆମର ଏପଟେ ଶାଗ ବାଛିକି ପୁରା ଧୋଇକି ରେଡ଼ି କରିକି ରଖିଦେଇଛନ୍ତି। ଆଉ ନାନୀ ସେପଟେ କାଟୁଛନ୍ତି ହବିଷ ପରିବା। ମୁଁ ଏବେ ଶାଗ ପାଇଁକା ପରିବା କାଟୁଛି। ଶାଗ ହବ ଆମର।
ଖରାରେ ପୁରେଇଦେଲେ କଣ କି ଆଉ ଅସନା ହବନି। ନେଇକି ଫୋପାଡ଼ିଦେଲେ।
ଇଏ ଗୋଟେ ଏଡ଼େ ବଡ଼ ପନିକି ଯେ ମୁହଁ ଦେଖାଯାଉନି। ଓ ପିହୁ ହେଲା, ପିହୁ ଆଇଛି। ଆଚ୍ଛା, ପିହୁକୁ ଆଣିବୁ ଯା। ଓ ପିହୁ, ଆସେ। ବାଇଗଣ କଟା ସରିଲା, ଆଳୁ କଟିଆ। ନାନୀ, ସେ ଖଣ୍ଡେ କଖାରୁ ପକେଇଦେବି ଟିକେ, ଆଉ ପକେଇବିନି ତ? ଏ ସିଏ ଆଉ ହେଲାଣି ସେଟା ପିହୁ। ହଁ, ଆଉ ନଉଛି ନଉଛି।
ଆମେ ଆସିଲେ ଇଏ କରିବା, ବସେଇ ଦେଇକି ଆସେ।
ସରିଗଲା। ଗୋଟେ ଆଳୁ ପକେଇବିନି ନା ଦିଟା?
କଣ?
ଶାଗ ପାଇଁ ଗୋଟେ ପକେଇଛି।
ହଁ, ଦେ କୁଲାରେ କରିଦେଲୁ। ମୋ ପାଇଁ ଟିକେ ଆଗ ବାହାର କରିକି।
ହଁ, ହେଇଯାଉ। ସବୁଥିରୁ ଆଗ ଟିକେ ଟିକେ କାଢ଼ିଦେବା, ତାପରେ ଯାଇକିରି ଆମର ଖାଇବା। ହେଇଗଲା ଶାଗ, ଭେଣ୍ଡି ଭଜା, ହବିଷ ଡାଲମା।
ଭଗବାନ, କେତେ ଲୋଭ ଖାଇବ ବୋଲି।
ତ ଆମର ସରିଗଲା ସବୁ ରୋଷେଇ। ତ ଦେଖେଇଲି, ନାନୀ ସବୁ ବାଢ଼ିକି ଥୋଉଛନ୍ତି। ମାନେ ସେ ଖାଇବେନି ନା ଏଇନା, ସେ ଯାଇକି ମାନେ ଆଜି ବେଢ଼ା ସୋମବାର ତାଙ୍କର। ସେ ଯିବେ ମନ୍ଦିର, ଯିବେ ଉପରବେଳାକୁ। ତ ମାନେ ମହାଦେବଙ୍କ ଦର୍ଶନ କରିକି ଆସିଲେ ତ ନାନୀ ଖାଇବେ ଉପରବେଳାକୁ। ତ ସେଥିପାଇଁ ନାନୀ ସବୁ ଆଗୁଆ କାଢ଼ିକି ରଖିଦେଲେ। ତ ରୋଷେଇ ସରିଗଲା। ତ ଦେଖେଇଲି କ'ଣ କ'ଣ ହେଇଛି। ଆଉ ଏଇନା ଗୋଟେ ନା ବଢ଼ିଆ, ମାନେ ବାପା କହିଲେ କରିବେ ଗୋଟେ ବଢ଼ିଆ ତରକାରୀ। ତ ନବରତ୍ନ ବାପା କରିବେ। ଆଉ ଏସବୁ ରୋଷେଇ ଆମର ସରିଗଲା। ବାପା କହିଲେ ସିଏ ନିଜେ କରିବେ। ତ ସେ ବାପା ଆମର କଟାକଟି ହେରିକା କରୁଛନ୍ତି ସବୁ ପରିବା। ତ କ'ଣ କ'ଣ ପକେଇକି କରିବେ ଆଉ କେମିତି ବାପା କରିବେ, ତ ବାପା କଲାବେଳେ ମୁଁ ଭିଡ଼ିଓ ବନେଇବି, ଦେଖିବେ ବାପା କରୁଛନ୍ତି ଏଇନା। ତ ସେଇ ଭିତରେ ମୁଁ ଟିକେ ଯାଉଛି ଛାତ ଉପରୁ, ମୁଁ କାମ ସାରି ଦେଇକି ଆସେ, ମାନେ ଲୁଗାପଟା ଶୁଖେଇବାକୁ ଯାଉଛି। ତ ଆସେ, ତ ବାପା ଆମର ନବରତ୍ନ ଯେତେବେଳେ ବନେଇବେ, ତ ସେତେବେଳେ ସମସ୍ତଙ୍କୁ ଦେଖେଇବି। ଆଜି ପୁରା ମସ୍ତ ଖାଇବା ହେଇଛି। ଆଉ ହେଇଛି ଏଇନା ବି ହେବ, ଆଉ ମାନେ ତରକାରୀ ହେବ, ମାନେ ହବିଷ ଡାଲମା, ଭାତ, ଶାଗ ଆମର ଏତିକି ହେଇଗଲା। ବାପା କହିଲେ ଆଜି ଏକାଦଶୀଟା ନା, ତ ପଞ୍ଚୁକ ଆରମ୍ଭ, ତ ସେଇଥିପାଇଁ ବାପା କହିଲେ ଗୋଟେ କରିବେ ବୋଲି ନବରତ୍ନ। ତ ଆଉ ବାପା କଲାବେଳେ ମୁଁ ଭିଡ଼ିଓ ବନେଇବି। ତ ମୁଁ ଆସେ ଛାତ ଉପରୁ, ତାପରେ ଦେଖେଇବି। ଗରମ ହେଇଗଲା।
କାଟି କହିବୁ ଏଇଟା ନାନୀର କହିବୁ ସିନା ଗାଁକୁ।
ଧନିଆ ପରେ ପୋସ୍ତକ। ପୋସ୍ତକ ଏବେ ପଡ଼ିଲା ତା ଦେହରେ ଚାରୁମଗଜ, ତାପରେ ଗୁଜୁରାତି ଦୁଇଟା। ଦେଖିବା ଆଉ ଥରେ। ଏବେ ପକେଇବା ତା ଦେହରେ ଡାଲଚିନି।
ଏତେ ବି ପକେଇବା।
ଡାଲଚିନି, ଅଦା। ତ ଆମର ବାପା କରିବେ ଗୋଟେ ବଢ଼ିଆ ମିକ୍ସ ତରକାରୀଟେ ହେବ ଏଇନା ନବରତ୍ନ। ସବୁ ବାପା ସେଥିପାଇଁ ସବୁ ପରିବା କାଟି ଦେଇଛନ୍ତି, ଆଳୁ, ଗାଜର, ପୋଟଳ, କଖାରୁ, ଝୁଡ଼ଙ୍ଗ, ଆଳୁ। ଖାଲି ଯାଉଣ ବାଡ଼ଉଥିଲେ।
ଚିପୁନି।
ତାଙ୍କ ପାଖରେ ଠିଆ ହଉଛି।
ଯେଉଁ ସବୁ ପରିବା ସବୁ କଟା ହେଇଯାଇଥିଲା, ତ ସେ ପରିବା ଏଇନା ତେଲରେ ସବୁ ଭଜା ହେଉଛି। ତ ଇଏ ଭଜା ସରିଲା ପରେ ତାପରେ ବାପା କ'ଣ କେମିତି ପକେଇକି କରିବେ। ତ ଏସବୁ ମସଲା ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଟମାଟୋ ପକେଇକି। ତ ମୁଁ ଏପଟେ ଛୋଲେ ସିଝେଇକି ରଖିଦେଇଛି। ଆଉ ତ ମାନେ ସାଙ୍ଗେ ସାଙ୍ଗେ ବତୁରେଇଲି, ତ ଅଧଘଣ୍ଟା ପୂର୍ବରୁ ତ ତାକୁ ସିଝେଇ ଦେଇଛି ସୋଢ଼ା ପକେଇକି। ତ ଏପଟେ ପରିବା ଛାଣିକି ସବୁ ଥୋଇଦେଲେ, ତ ହେଇଗଲା। ତ ସେଇ ଯେଉଁ ଛଣା ହେଇଥିଲା, ସେଇ କଡ଼େଇରେ ବାପା ସବୁ ଟିକେ ଚିନି ପକେଇଦେଲେ, ତାପରେ ତେଜପତ୍ର ପକେଇଦେଲେ ଦୁଇଟା। ତ ମସଲା ଇଏ ରେଡ଼ି ହେଇଯାଇଛି ବଟା ହେଇକି। ତ ତା ଦେହରେ ଡାଲଚିନି, ଗୁଜୁରାତି, ତ ଏସବୁ ଗୋଟା ମସଲା ପଡ଼ିଗଲା। ତ ଇଏ ଟିକେ ହେଇସାରିଲା ପରେ ଏବେ ମୁଁ ମସଲା ଢାଳିଦେଲି ତା ଦେହରେ। ତ ମସଲା ଟିକେ କଷି ହେଲା ପରେ ତ ତା ଦେହରେ ମୁଁ ହଳଦୀ, ତ ଏବେ ତା ଦେହରେ ଲଙ୍କାଗୁଣ୍ଡ ପକାଇଦେଲି। ତ ସ୍ୱାଦ ଅନୁସାରେ ଲୁଣ, ଯେତିକି ଆବଶ୍ୟକ ଦରକାର ତ ତରକାରୀରେ। ତ ଏଇ ଯେଉଁ ପରିବା ସବୁ ଛଣା ହେଇକି ଥିଲା, ତ ବାପା ତାକୁ ପକାଇଦେଲେ ତରକାରୀରେ। ତ ତରକାରୀ ଯେଉଁ ମସଲା କଷା ହେଇଗଲା, ତ ୟାକୁ ଟିକେ ଏଇନା ମସଲାରେ କଷିବେ କିଛି ସମୟ ପରିବାକୁ। ତ ମୁଁ ଏପଟେ ଅମୁଲ ପାଣି କରିକି ରଖିଛି। ତ ଅମୁଲ ପାଣି ପଡ଼ିବ ଇଏ ତରକାରୀରେ ହେବ, ଲାଷ୍ଟକୁ ପଡ଼ିବ ଇଏ। ତ ତାକୁ ମୁଁ ଏବେ କରିକି ରଖିଦେଇଛି। ତ ଇଏ ମସଲାରେ କଷା ହେଇଗଲା, ତ ବାପା ତାକୁ ଟିକେ ପାଣି ଦେଇଦେଲେ। ତ ଏଇଠି କିଛି ସମୟ ପାଣି ଏଇନା ତ ଛଣା ହେଇକି ଥିଲା ପନିର, ତା ଦେହରେ ପନିର ପଡ଼ିଗଲା। ତ ଏ ବାପା ତା ଦେହରେ ପାଣି ଦେଇଦେଲେ, ତ ସିଏ ଏଇନା ଫୁଟିବ କିଛି ସମୟ। ତ ଛୋଲେଟା ପକାଇବାକୁ ମନେ ନଥିଲା, ତ ପଛରେ ପଡ଼ିଲା, ମାନେ ପାଣି ଦିଆ ସାରିଲା ପରେ ଛୋଲେଟା ପକାଇଲୁ। ତ ଆମର ପ୍ରସ୍ତୁତ ହେଇଗଲା ବାପାଙ୍କ ହାତ ତିଆରି ନବରତ୍ନ ଅଧଘଣ୍ଟାରେ, ଯେତେ ହେଲେ ବାପା କରିଛନ୍ତି। ତେବେ ଯିବା, ଗରମ ଗରମ ଖାଇବା। ଯା ନେଇଯା। ଆମ ନାନୀ କିଣିଥିଲେ ଯେଉଁ ଏଇ ଭେଣ୍ଡି ଫୁଲଟା। ତ ମୁଁ ଏବେ ଖାଇ ଦେଇକି ଆସିଲି। ମୋତେ ଭୋକ ଯେ ମାନେ ପ୍ରବଳ ଭୋକ, ଖାଇନଥିଲି କିଛି। ମୁଁ କହିଲି ଖାଇ ଦେଇଥାନ୍ତି, ହବିଷ ଡାଲମା ହେଇଗଲା। ତ ବାପା ତରକାରୀ କରିବେ ବୋଲି କହିଲେ, ତ ସେଥିପାଇଁ ମୁଁ କହିଲି ନା ନା, ତରକାରୀ ହେଇଯାଉ, ତ ସବୁ ଖାଇବି ତାପରେ। ତ ସେଥିପାଇଁ ବାପା ତରକାରୀ କଲେ, ଖାଇକି ଏବେ ଆସିଲି। ଆଉ ମୋର ଆଉ ମନ ନାହିଁ ଯେ ମାନେ ନାନୀ ବୋଉ ଆମର ଖାଇବେନି ବୋଲି, ମୋର ଜମା ମନ ନାହିଁ। ଆଜି ତାଙ୍କମାନଙ୍କର ଉପାସ, ମାନେ ବୋଉ ଆମର ରନ୍ଧା ଜିନିଷ ଖାଇବେନି ଏକାଦଶୀ, ନାନୀଙ୍କର ତ ବେଢ଼ା ସୋମବାର, ସେ ଯାଇକି ଖାଇବେ ସନ୍ଧ୍ୟାବେଳକୁ। ତ ମୁଁ ସେମାନଙ୍କୁ ଅନେଇ ଅନେଇ ବସିଲିଣି, 1 ବାଜିଲାଣି। ମୁଁ କହୁଛି ଖାଇବା ସରିଲା, ମାନେ ସାଙ୍ଗେ ସାଙ୍ଗେ ତରକାରୀ ସରିଲା। ଆଉ ତ ମୁଁ ମୋର ଖାଇଦେଲି। ତ ମୋର ମନ ନାହିଁ ଆଉ ଆଜି ମାନେ ସେମାନଙ୍କର ସବୁ ଉପବାସ ବୋଲି ମୁଁ ସେମାନଙ୍କ ପାଇଁ ଅନେଇକି ବସିଛି। ତ ବୋଉ କହିଲେ ଯାଉନୁ ଖାଇବୁ। ମୁଁ କହିଲି ବୋଉ, ତୁମେମାନେ କେହି ଖାଇବନି ନା? ଆମମାନେ ପୁରା ଉପାସ ଅଛି। ମୋର ଆଉ ମନେ ଉପାସ ମୁଁ ଜାଣିଛି କାଲିଠୁ, ତ ମୋର ଆଉ ମନେ ନାହିଁ ସେମାନଙ୍କର ଉପାସ ବୋଲି। ତ ମୁଁ କଲି ତରକାରୀ, ପୁରା ଗରମ ଗରମ ହେଇଥିଲା ତରକାରୀ, ଭାତ, ହବିଷ ଡାଲମା ବି ସାଙ୍ଗେ ସାଙ୍ଗେ ହେଇଥିଲା। ତ ଘିଅ ପକେଇଦେଲି ଭାତରେ ଡାଲମାରେ, ଖାଇ ଦେଇକି ଆସିଲି, ପୁରା ପେଟ ଶାନ୍ତି। ମାନେ ନଖା ଜୋର ମୋତେ ଭୋକ। ତ ସରିଲା। ତ ଆଉ ସାଙ୍ଗମାନେ, ଗୋଟେ ମାନେ କହିବି କଥାଟେ, ମାନେ କ'ଣ କହିଲେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ତ ଅଁଳା ନବମୀ ହେଇଥିଲା, ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆମର ଅଁଳା ଗଛକୁ ପୂଜା ହେଉଥିଲା, ତ ଭାଇନା ପୂଜା କରିଥିଲେ ଆସିକି। ତ ସେଦିନ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି, ତ ଟିକିଏ ଗୋଟେ ଭିଡ଼ିଓ ବନେଇଥିଲି ମୁଁ। ଆଉ ମାନେ ଆମର ପୂଜା ହେଉଥିଲା, ତ ସେଇ ଭିଡ଼ିଓଟା ମୁଁ ଆ ଦେହରେ ଆଡ଼୍ କରିଦେଇଛି। ତ ସେଇଟା ପୁରା ପ୍ରଥମରୁ ହିଁ ଅଛି। ମୁଁ ଏଇଟା ଲାଷ୍ଟରେ ମୁଁ ଲାଷ୍ଟରେ ମାନେ କହୁଛି ଭଏସ୍ରେ, ତ ସେଇଟା ମୁଁ ରଖିଦେଇଛି ପ୍ରଥମରୁ। ଆଉ ତ ସେ ଭିଡ଼ିଓଟା ମୁଁ ତା ଦେହରେ ଆଡ଼୍ କରିଦେଇଛି, ତ ସମସ୍ତେ ନିହାତି ଦେଖିବେ। ପୁଅ ଶୋଇଛି, ତ ମୁଁ ଧୀରେ ଧୀରେ କଥା କହୁଛି। ତ ଫ୍ୟାନ୍ ବି ଲାଗିଛି, ତ ଆବାଜ ଶୁଭୁଥିବ କି ନାହିଁ ମୁଁ ଜାଣିନି। ଆଉ ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ତ ନିହାତି ମୋତେ କମେଣ୍ଟ କରି ଜଣାଇବେ ଆମ ବାପାଙ୍କ ନବରତ୍ନ ତରକାରୀଟା କେମିତି ହେଇଛି, ମାନେ ରେସିପିଟା। ତ ଏମିତି କରିକି ଖାଆନ୍ତୁ ନା, ଆମର ବଢ଼ିଆ ଲାଗିବ। ଆମର ହୁଏ ଅଧିକାଂଶ ରୁଟିରେ ହିଁ ଆମେ ଖାଉ ରାତିରେ। ତ ବାପା ଆଜି କହିଲେ ନାଇଁ, କାଲିଠୁ ଆସିକି ପନିର ହେରିକା ଥିଲା, ତ ଆଜି ରାତିରେ ହେବ ବୋଲି ବାପା କହିଲେ, କହୁଥିଲେ। ପୁଣି କହିଲେ ସକାଳେ କହିଲେ ନା ନା, ଏଇନା କରିଦେବା। ତ ସେଥିପାଇଁ ଏଇନା ହିଁ ହେଇଗଲା। ଖାଇଲୁ ଆମେ ସମସ୍ତେ, ଖାଇସାରିଲୁଣି। ତ ତାଙ୍କୁ ବି ଖାଇବାକୁ ଦେଇ ଦେଇକି ଆସିଛି, ସେ ଖାଇ ବସିଛନ୍ତି। ଆଉ ତ ଏଇ ଭିଡ଼ିଓଟାକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ସମସ୍ତଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ପାଖରେ ଥିବା ବେଲ୍ I ବଟନ୍ଟାକୁ ବି କ୍ଲିକ୍ କରିଦେବେ। ଆଉ ତ ସାଙ୍ଗମାନେ, ସମସ୍ତଙ୍କୁ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।